ବୋଉ। ହୋଲୋ, କୋଉ ପଟେ ନେଲେ ଲୋ? ଇଲୋ ମା, ଭାଇନା ଏଇଠି ପ୍ରଣାମ। ଭାଇନା, ଭାଇନା, ଟିକେ ଚାଲି ଚାଲି ଆଇଲୁ। ବାବା, ସାରେ ଟିକେ ସମସ୍ତେ ଟିକେ ଚାଲି ଚାଲି ତା ସାଙ୍ଗରେ ଆଇଲ। ହଁ, ସେ ଥାଉ, ହଁ, ସେଇଠି ଥାଉ। ହଁ।
ଫଟୋ ଉଠେ, ଫଟୋ ଉଠେ। ହଁ, କାନ୍ଧ ପକା।
ଭାଇନା, ଅବସ୍ଥା ଗଲାଣି।
ପାଣି ନା ନାଇଁ ପିଇବିନି ଏକା।
ଥାଉ। ଟିକେ ପଛଆଡକୁ ଆସେ, ଆସେ ଭାଇ। ସରି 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 ସରି, ମୋର ଆଉ ଏତେ ଖ୍ୟାଲ ନାହିଁ ତ, ଆଖିରେ ପଡୁଛି।
ଏଇଟା ଦେଖିନା।
କଣ କହିଲ? ତୋ ପୁଅ କେଇ ବର୍ଷ ହେଲାଣି?
2 ବର୍ଷ।
କହିଲି ଠିକ ନା? ହଁ, କଥା ଠିକ। ପୁନିଆ ଲାଗୁଛି ହଉଛି।
ଆଗକୁ ଯାଉନୁ।
ଉଠେଇଛି ରୁବି ଭାଉଜର, ରୁବି ଭାଉଜର ଉଠେଇଛି।
ଆଖେ କର, ଗୋଡ଼ ଭଲ ଧୋଇକି କପଡ଼ା ପାଣିରେ ପୋଛ, ପୋଛିକିରି ଇଏ କର। ଏତେ କାଇଁ ଓଦା କରୁଛ? ସେ ପଟ ଶୁଖିବ ନା ନାହିଁ? ପାଣିଟା ପୋଛିବ ଭଲିକି।
ଆଉ ଗୋଟେ କପଡ଼ାରେ ପୋଛା।
ହଁ, ସେ ପକେଇଦବ। ଅଖାଟା ପକେଇ ଦିଅ। ସେ ଯାଉଛନ୍ତି ରଖୁନୁ।
ମହାପ୍ରଭୁ ବାରଦ୍ୱାର ଭିକ୍ଷା କରି ଆସି ଦ୍ୱାର ଦେଶରେ ଡାକୁଛନ୍ତି ମାକୁ। ଆଜି ଡାକ ଶୁଣି ସଚୀ ମାତା କରନ୍ତି ରୋଦନ।
ଶୁଣି ଶଚୀ ମାତା
ଆଜି ଦାଣ୍ଡରେ ଦେଖିଲେ ଉଭା ଗୌରାଙ୍ଗ ସୁନ୍ଦର। ମା, ମୁଁ ବାର ଦ୍ୱାର ଭିକ୍ଷା କରି ତୋ ଦ୍ୱାର ଦେଶକୁ ମୁଁ କାହିଁ ଆସିଛି ଜାଣିଛୁ? ତୋ ଭଣ୍ଡାର ଘରୁ କିଛି ଭିକ୍ଷା ପାଇଁ। ଭଣ୍ଡାର ଘରୁ ଭୋଜନ ଦିଅ ସତୀ ଆଣି, ଥାଳ ଗୋଟି ପୂର୍ଣ୍ଣ ହେଲେ ଯିବେ ଚକ୍ରପାଣି। ଥାଳ ଗୋଟି ପୂର୍ଣ୍ଣ ହେଲେ ଥାଳ ଗୋଟି ପୂର୍ଣ୍ଣ ହେଲେ ଯିବେ ଚକ୍ରପାଣି। ଭିକ୍ଷା ଦିଅ, ଭିକ୍ଷା ଦିଅ, ଦିଅ ଗୋ ମାଉସୀ, ବାର ଦ୍ୱାର ହେବି ଦଣ୍ଡେ ନ ପାରିଲି ବସି।
ଗୌରୀ ଘରେ ନଗ।